ସଲ୍ଭ କରିବୁ, କିନ୍ତୁ ଯୋଉ ଗତକାଲି କୋଉଠି ଧିଙ୍ଗମାନେ ଆସିଥିଲ ଯେ ଶୁଣାଶୁଣି ମିଳୁଛି।
ଧିଙ୍ଗମାନେ ପାଗଳ ଫାଗଳ ହେଲା ନା କି ନା ଅଦିନିଆ କି ଧିଙ୍ଗମାନେ ଏ ଆକ୍ଚୁଆଲି ପାଗଳଟା।
ପୁରା।
ଆଉ ଅଦିନିଆ ଧିଙ୍ଗମାନେ ନାହିଁ, ଏଇଟା ଗୋଟେ ଏଇଟା ଡାକିଥିଲେ।
ହଉ, ଠିକ ଅଛି।
ଭୋଜି ହବ କହିକି ଡାକି ଧିଙ୍ଗମାନେ ବୋଲି ଡାକିଥିଲେ, ଦେଖିଲା ବେଳକୁ ଭୋଜି କରେଇଦେଲେ।
ହଉ, ସେଟା ଠିକ ଅଛି।
ଏଇଟା ଗୋଟେ ଖୁସିର କଥା।
ଯଦି ଏଇ ଯୋଉ ଏଇ କ୍ଲିପଟା ପରେ ଯୋଉ ତୁମର ଯୋଉ ସେଇ ଯୋଉ ବେଙ୍ଗଖିଆ ପାର୍ଟି ଯଦି ମୁଁ ଦେଖେଇଦେଲି।
କିନ୍ତୁ ବେଙ୍ଗଖିଆ ପାଟି ନିହାତି ବାହାରିବ, ବେଙ୍ଗ ଓ ଦେବ ବାହାରିବ ନିହାତି।
ସେଇଟା ମୁଁ ଯଦି ନାହିଁ ଦେଖେଇছে ମତେ କହିବ ହେଲା, ସେଇ କ୍ଲିପଟା ରଖିଛେ।
ହେଇଯାଉ, କୋଉ ଯୁଗ ଭାସିଗଲାଣି।
ହଉ, ହେଲା ତାହେଲେ ହେଲା।
ଭାଇ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ। ଆଉ ଅପରେଟର ଖାଲି ଜୁଆଡ଼େ ବୋଲିଲେ ଖାଲି ଘିରି ଘିରି ଘିରି।
ଜୁଆଳ ପରେ ଘେରି ଘେରି, ଆଉ କିଛି କହିବାର ନାହିଁ।
ହାଇ ହ୍ୟାଲୋ, ବର୍ତ୍ତମାନ ଆମର ପଳେଇ ଆସିଛୁ ଆଜି। କଣ ଅଛି ଟଙ୍କ ଭାଇ?
HMV ର ଫାଇନାଲ।
ଫାଇନାଲ ଆଜି ଲାଇସେନ୍ସ।
ଟେଷ୍ଟ।
ଆଜି ଆସିବ ପୁରା ଫାଇନାଲ ହେବି।
ହେବି ନାଇଁ, ଆଜି ଆସିବନି, ମୁଁ କହିଛି।
ନୂଆ ବର୍ଷ।
ନୂଆ ବର୍ଷରେ ଆସିବ, ମାନେ ନୂଆ ବର୍ଷ ନାହିଁ, ଆସନ୍ତା ବର୍ଷ।
ଆଉ କଣ ଖବର, କେମିତି ଆସିଲେ ସଫର?
ସଫର ଏଇ ତ ଗାଡ଼ି ମାରିକି ଆଣିଲା ବେଳେ ପେଲେଇ ପେଲେଇ ଥଣ୍ଡାରେ ଯାହା ମରୁଛୁ।
ଚୁଟି ବି କାଟି ନାଇଁ କହ।
ଚୁଟି ଦାଢି କାଟିନି, ଏଇ ଦୁଇଟା ଶହ ଦଲାର ପର ମତେ ହେଲା ଚୁଟି କାଟି ଦେଲେନି।
ହଁ, ହେଲା ତାହେଲେ, ଆଉ ଆମେ ନି ଦଲାର। ଆଉ ତରଭୁଜ ଭାଇ କୁହ, ତେଲକୁଇ ବାଲା ପୁରା ଭାଇ ତୁମେ ଏଠିକା ଉଠଉଛ।
କେତେଟା ବେଳୁ ବାହାରିଥିଲ?
ହଁ ଭାଇ, କେତେଟା ବେଳୁ ବାହାରିଥିଲ?
ଆମେ 5ଟା ବେଳୁ।
5ଟା ବେଳୁ। ହଉ, ଠିକ ଅଛି।
ସୁଖେ ସୁଖେ ଆଇଛୁ।
ଗୁଡ, ବେଟର, ବେଷ୍ଟ। ଗାଡ଼ି ଚଲା ଭଲସେ ହଉ। ଆଉ ନେକ୍ସଟ ଟାଇମ୍ ଟିକେ ମନେ ପକଉଥିବ, କାରଣ ବହୁତ ପିଲା ତ ଭୁଲି ଯାଉଛନ୍ତି। ଆମେ କିଛି କହୁନି, ଆମେ ବି ଜାଣିଛୁ, ଆମେ ବି ଭୁଲି ଯାଆନ୍ତୁ ବୋଲି ଆମେ ବି ଚାହୁଁ। ବେଶୀ ଲୋକରେ ମୂଷା ମରିବନି ନା? ନାଇଁ ଭାଇ, ଠିକ କଥା ନା ନାଇଁ କହ? ହଉ, ଠିକ ଅଛି, ଚାଲ ତାହେଲେ। ଆଉ ଦେଖିବା, ଆମର ଆହୁରି ବାଟାଲିୟନ ଆଗରେ ଯାଉଛନ୍ତି, ଦେଖିବା ଆଉ।
ହଁ, 99।
କି ହେଲା ମିସ୍ତ୍ରୀ ବାବୁ, ତୋ ନାଁରେ କମ୍ପ୍ଲେନ୍, ତୁ କପ୍ଟା ନେଇ ପାରିଲୁ ନାହିଁ ବୋଲି।
2000 ଟଙ୍କା ପଇସା ଦେବ ହେଲେ ନେବି ଆଉ।
ନେଇଥା, ମୋର ଧାର ନେଉ ତୁ ଏଥର ନେ। ନାଇଁ, କାଟିଦେବି ମୁଁ, ଏତେ ବି ମୁଁ ହାର୍ଡ କରେ ନାହିଁ ଗାଡ଼ିକୁ ଯେ ମୁଁ। ନେପାଳୀ ଭାଇ, କି ଖବର? ବହୁତ ସଫର କରିକି ଆସିଛ। ଆଉ ବୋଲେରୋ ମାଲିକ ସହିତ ଅଛ ମାନେ ପୁରା ହେବି। ଆଉ ଆମେ କି କହୁ, ଆମେ ଡ୍ରାଇଭର ଲୋକ ଆଉ ହେଲ୍ପର, ଡ୍ରାଇଭର ବି ନାହିଁ। ଶାନ୍ତନୁ ଭାଇ, ହଁ, ଆସିଲା ବେଳକୁ କଥା ହେଇଥାନେ ମୁଁ କି କହିବି ଜାଣିଛ ନା? ମୁଁ ଦୁଇ ଅକ୍ଷରିଆ କହିବା କଥା।
ତିନି ଅକ୍ଷର କହିଦେନେ।
ହଁ, ନାଇଁ, ମୁଁ ତିନି ଅକ୍ଷରିଆ କାହିଁ ଲଗେଇବି? ମୋର ସେତିକି ଯେତିକି ଜାଣିଛ ସେତିକି କହିବି ନା।
ଟୁଣେଇତେ ହେଲା।
ଆରେ କିଏ କହିଲା ତୁମର ଆଡ଼େ ଆସିଛୁ ଆମେ ଟୁଣ୍ଡେଇବୁ?
ଆମର ନାଇଁ।
ମାନେ ତୁମର ଗାଁକୁ ଗଲେ ଜାଣି ତୁମର ଆଡ଼େ। ହଁ, ଦେଖିବା ଆଜି ଯିମୁ କି ବୁଝୁଛ, ଯଦି ନାଇଁ ବୁଝୁଛ ଠିଆ ଗଇଁଠା ମାରିବୁ।
ବୁଝା ବୁଝି ନାଇଁ ପାରିବି, ଗାଡ଼ା ବୁଲେଇ ଦେବି।
ଏ ସେଇଟା ତ ବୁଝ ନାଇଁ, ତମେ ଯୋଉ କହିଲ ଆମର ଆଡ଼େ ଗଲେ ବି ଆମର ଗାଁଟା ବୁଲେଇ ଦମୁ ହେଲା, ଖାଇତେ ପିଇତେ ସେଟା ଛାଡ଼, ମାଇନର କେସ୍ କଥା। ନା ନାଇଁ, ସେ ଆଉ ତୁମର ଆଡ଼େ ଗଲେ ଆମକୁ ବୁଲେଇ ଦେବ ତୁମର ସେଇ ଇଏଟା ହେଲା। ହେଲା ସରିଲା। ଆଉ ଶିଖି ତ କିଛି ତାଠୁ କିଛି ମାସେ ରହିଲ ତ ଗୋଟେ ରୁମରେ ଶିଖି ପାରିଲନି। ଦେବକୁଣ୍ଡ ଯିବା ଆଉ ସେଣ୍ଟ ପତେଇବ ବିକି ଦେନୁ ଗୋଟେ ଇଏ।
ମାନେ ଗୋଟେ ସ୍ପ୍ରାଇଟ୍ ପିଇଦେବା କଥା, 20 ଟଙ୍କା ବେକାରଟା ସ୍ପ୍ରାଇଟ୍ ଆସିବ। ଆର ପିଲାଟା ପୁଣି ଗଲା ନା? ନହେଲେ ନାଇଁ, କାଲି ବୁଝୁଥିଲା।
ସାଙ୍ଗେ ସାଙ୍ଗେ ସେଇଟା କହିବାର ଥିଲା।
ଆଉ ସିଏ ଲୋକ ଶିଖିବା କଥା ନା ଆଉ।
ସାଙ୍ଗେ ସାଙ୍ଗେ।
ନହେଲେ ତୁ କହୁବୁ ନା ମାଡ଼। ସିଷ୍ଟମ ଅଛି ନା ଆଉ। ମୁଁ ସ୍ପ୍ରାଇଟ୍ଟା ଅଛି ପାଇଁ ଧରିଛି।
ବୁଦ୍ଧି ଅଛି ତାହେଲେ, ଟଙ୍କା କିଆ କହ ନା।
ମୁଁ ଭାଇ ସେଫ୍ଟି ପୁରା। ମୁଁ କୋଉଠି ସେ ମେଡ଼ିକାଲ ଦିନ କମ୍ ମାରିକି ଆସିଥିଲି। ମୋର ତ ବାସନା ପାଇଲାନି, କୋଉଠି ବୁଲୁଥିଲି ପୁରା।
ଆମର ପିଲା ଠିକ ଅଛ ନା?
ଶଳା କାଗଜ ଗୋଟେ ଧରକ ବଳ ନା, ତୁ କେମିତି କଣ?
ମୁଁ ବହୁତ ସମୟ କିନା ପଳେଇବେ, ଆଉ କଣ କଥା କହୁଛ?
ହଁ।
ପଳେଇବେ ଖୁସି।
ଆସିବ ବୋଲି ତାର ସିଟ୍ ରେଡ଼ି ହେଇଯାଇଛି।
ତମର।
ଏଇ ବୁଢ଼ା, ଦୁଇଥର ଗାଡ଼ି।
1 ତାରିଖ ଦିନ କିଏ ଯାଇବ? 1 ତାରିଖ ଦିନ ତ ଗାଁରେ ପରା ନାହିଁ। ଲଢ଼ାଟା ଗାଁରେ ହେଇନି ନା 1 ତାରିଖ।
ଦେଖିବା ତ ପୁରା।
ଏଇଟା ଆମର ଜିତୁ ଭାଇ।
ଏଇଟା ଆମର ଜିତୁ ଭାଇ, ପୁରା ସେଣ୍ଟପତି। ତାର କଥା ଯେମିତି ଜବାବ ସେମିତି ଲୋକ ଅଛନ୍ତି ଭାଇ। ସେ ସେଣ୍ଟପତି ପାଇକି ଆମେ ବହୁତ ଖୁସି। ଏ ଦେଖିବେ ତ ସନ୍ଧ୍ୟା ବେଳେ ପ୍ରେୟାର କ୍ଲାସ୍।
ତାହେଲେ ଆଉ
ଏଟା ଦେଖିବା ତ ଡେଣୁଆରୁ ବଣା ହେଇକି ବର୍ତ୍ତମାନ ପଳେଇ ଆସିଛି, ବେଣୁଆରୁ ବାହାରିକି ଆସିଛି। ଦେଖିବା କଣ କିଟି ବାବୁ ପଦେ କୁହ।
କଣ କହିବି ଆଉ?
କଣ କହିବି? ଆସିଲା ବେଳେ ସଫର କଣ, 5ଟା ବେଳୁ ଯୋଉ ଉଠିକି ଆସିଲ? ଏଟା ଠକିଲା କିଏ ଏଇ ଭଦ୍ର ବ୍ୟକ୍ତି? ମାଡ଼ ହବ, ମାଡ଼ ହବ।
ଡାକିଦେଲେ 5ରୁ, ଆସିଲେ 7:30।
ଏଟା ଦେଖିବା ତୋର ରୁମ୍ ପୁରା ଚକାଚକ। ଏ ସିଢ଼ି ଉଠିବା ରାସ୍ତା। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ହେଭି କରିବା ପାଇଁ, ଦେଖିପାରୁଥିବେ ପୁରା ଛାତ ଉପରେ ନମ୍ବରଟା। ହାଇ ହ୍ୟାଲୋ ଜିତୁ ଭାଇ, ନାଇଁ ଜିତୁ ଭାଇ କହୁଛନ୍ତି, ଟଙ୍କ ଭାଇ, ଆଉ କି ଖବର କହ? ନମ୍ବରଟା ହେଟା ଦେଇଦେବା ଇଏରେ, ଏମିତି କହିଲେ ଭଲ ହବନି। ପଦେ କୁହ।
ନମ୍ବରଟା ତ
ଯେ ତୁମର 30 ଦିନ କଟିବା ଭିତରେ କଣ ଏନ୍ଜୟମେଣ୍ଟ ହେଇଛି ଟିକେ କୁହ।
ପୁରା ଫୁଲ୍ ଏନ୍ଜୟମେଣ୍ଟ ହେଇଛି। କୌଣସି
ଖାଲି 2-3 ଦିନ ଟିକେ ଅଡୁଆ ହେଲା ଟିକେ।
ଯିବାର 2-3 ଆସିବାର 2-3 ଦିନ ଅଡୁଆ ହେଲା।
ନା, ଯିବା ନାହିଁ, ମାନେ ଆସିଲୁ। ଟିକେ ଅଞ୍ଜାଳି ହେଇଗଲୁ ଆଉ। ଅଞ୍ଜାଳି ମାନେ ପୁରା ତ ଆଉ।
ନୂଆ ଜାଗା ଦେଖିକିରି ଆଉ।
ଯେ ମୋର 70 ଟଙ୍କା ଯୋଉ ଧାର ନେଇଛ, ସେଟା କେବେ ଦେବ? ଆର ଥର ରିନ୍ୟୁଆଲ ବେଳେ ଦେବ?
ରିନ୍ୟୁଆଲ ବେଳେ ଦେଇଦେବି।
ରିଚାର୍ଜ କରୁଛ ବେଳେ ମୁଁ ଛାଡ଼ିବିନି। GST ଲଗେଇ।
ରିନ୍ୟୁଆଲ ବେଳେ ଦେଇଦେବି ଡବଲ।
ଦେଇଦେବ ତ?
7 ଦୁଣା 14।
14 ନାଇଁ, ସେଟା 1000 ଲଗେଇଦେବ, 7000 ଦବ।
7000?
ହୁଁ।
ଠିକ ଅଛି ତାହେଲେ।
ହଉ, ଠିକ ଅଛି ତାହେଲେ, ଆଉ ଦେଇଦେବ ଆଉ ରହୁଛି ହେଲା। ହାଇ ହ୍ୟାଲୋ, ବର୍ତ୍ତମାନ କଣ ସେଟା ସଞ୍ଜୟ ଭାଇ ପାଖକୁ ଯିବା। ସଞ୍ଜୟ ଭାଇ ତ ଆମର ଭାଇ, କଣ କୁହ, ଆସିଲା ବେଳେ ସଫର କଣ? ପୂର୍ବ ଦିନ କୋଉଠି ଥିଲେ?
ଭାଇ, ଦେହ ଦୁର୍ବଳ।
ଆଉ ଯୋଉ ନିଶି ଦାଢି କଟିଂ ହେଲା ନାହିଁ?
କିଛି ହେଲା।
ସେଟା ପ୍ରୋବ୍ଲେମ ଆମେ ସଲ୍ଭ କରିବୁ, କିନ୍ତୁ ଯୋଉ ଗତକାଲି କୋଉଠି ଧିଙ୍ଗମାନି ଆସିଥିଲ ଯେ ଶୁଣାଶୁଣି ମିଳୁଛି?
ଧିଙ୍ଗମାନି ପାଗଳ ଫାଗଳ ହେଲା ନା କି ନା ଅଦିନିଆ କି ଧିଙ୍ଗମାନି ଏ ଆକ୍ଚୁଆଲି ପାଗଳଟା।
ପୁରା।
ଆଉ ଅଦିନିଆ ଧିଙ୍ଗମାନି ନାହିଁ, ଏଇଟା ଗୋଟେ ଏଇଟା ଡାକିଥିଲେ।
ହଉ, ଠିକ ଅଛି।
ଭୋଜି ହବ କହିକି ଡାକି ଧିଙ୍ଗମାନି ବୋଲି ଡାକିଥିଲେ, ଦେଖିଲା ବେଳକୁ ଭୋଜି କରେଇଦେଲେ।
ହଉ, ସେଟା ଠିକ ଅଛି।
ଏଇଟା ଗୋଟେ ଖୁସିର କଥା।
ଯଦି ଏଇ ଯୋଉ ଏଇ କ୍ଲିପଟା ପରେ ଯୋଉ ତୁମର ଯୋଉ ସେଇ ଯୋଉ ବେଙ୍ଗଖିଆ ପାଟି ଯଦି ମୁଁ ଦେଖେଇଦେଲି।
କିନ୍ତୁ ବେଙ୍ଗଖିଆ ପାଟି ନିହାତି ବାହାରିବ, ବେଙ୍ଗ ଓ ଦେହ ବାହାରିବ।
ସେଇଟା ମୁଁ ଯଦି ନାହିଁ ଦେଖେଇছে, ମତେ କହିବ ହେଲା। ସେଇ କ୍ଲିପଟା ରଖିଛେ।
ହେଇଯାଉ, କୋଉ ଯୁଗ ଭାସିଗଲା କି।
ହଉ, ହେଲା ତାହେଲେ ହେଲା।
ଭାଇ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ। ଆଉ ଅପରେଟର ଖାଲି ଜୁଆଡ଼େ ବୋଲିଲେ ଖାଲି ଘିରି ଘିରି ଘିରି।
ଜଣା ପରେ ଘେରି ଘେରି, ଆଉ କିଛି କହିବାର ନାହିଁ।
ହଉ, ନାଇଁ ଭାଇ, ସଞ୍ଜୟ ଭାଇ।
ଆମର ସେଇ ପିଲାଟା ଗୋଟେ।
ହଁ, ଇଏ ଭାଇ।
ବହୁତ ଦୂରରେ ଅଛି ସେ।
ବହୁତ ଦୂରରେ ଅଛି ଭାଇ, ସଫର କା ଇନ୍ତଜାର।
କିଛି ନହେଲେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖରେ ଅଛି।
ସୁନ୍ଦରଗଡ଼ ମାନେ 300-400 କିଲୋମିଟର ବହୁତ ହେବ, ମାନେ ଆମ କିଲୋମିଟର ମ୍ୟାପ ରେ ବି ଆସୁନାହିଁ।
ଯେଆଡ଼େ ଯାଇ ସେଇଆଡ଼େ ଘର।
ଏ ବାଳ, ସେଇ ବୋଲି ମାଡ଼ା ମାଗା ସବୁ ଘର ଘର କରୁଛୁ ଆଉ ଘେର ଘେର କରୁଛୁ ଆଉ। କିଟି I, ତତେ ମୁଁ ଇଏ ବହୁତ ମନ ଦୁଃଖ କରୁଛି, ଇଏରେ ଆଣିଲି ନାଇଁ କିରେ, କଣ ବାଇକରେ ଆଣିଲି।
କିଟି ମୋର ଏତେ ଇଏ ଛାଡି ଦେଇକି ମତେ ପଳେଇ।
ସେଇଭଳିଆ ଥର ଥର ଧକ୍କା ମାରିଲେ ଜାଣି ତମେ ଚେତିବ ଭାଇ।
ମୁଁ କଥା ହେବି ନାଇଁ।
ଧକ୍କା ମାରିଲେ ବୋଲି ରାତି 4ଟାରେ ଉଠିକି ଆସିଛି।
ରାତି 4ଟାରେ ହେଲେ ନା ତମେ ତତେ ଡାକିକି ଉଠେଇ ଦେଇତି। ଦେଖ ତ ବୋଇତାଳୁ ଭାଇ।
ଭିତରେ ଏନ୍ଜୟ ବସିଛି। ବର୍ତ୍ତମାନ ବସ୍ ଯାଉଛି, ଏଇ ହେଇଗଲା, ଏଇ ଗଲା, ଏଇ ଗଲା, ଏଇ ବର୍ତ୍ତମାନ ଛିଡ଼ା ହେଲା ଏମ୍ ଭାଇ ସାମ୍ନାରେ। ପୁଣି ତା ପଛେ ପଛେ ଟେଲର ଚାଲିଲା। ଦେଖନ୍ତୁ, ଆମର କିଛି ପିଲା ଟେଷ୍ଟ ଦେଇସାରିକି ବାହାରେ ଅଛନ୍ତି। ପୁଣି ଆସିଲା ସେପଟୁ ଟିପର, ଏଇ ଆଇଲା ହାଇୱାଟା। ଦେଖ, ଛତିକିଆ ହାଇୱାଟା ପୁରା।
ଭଲ କି ନଜର କରିଦେବେ ଚକକୁ। ଦେଖିପାରିଲେ ଭାଇମାନେ, ଆମର ଛାଚି ଭାଇମାନେ। ପୁଣି ତାର ପଛେ ପଛେ ଆସିବ।
ଇକୋମେଣ୍ଟ।
ଇକୋମେଣ୍ଟ ଆସିବ, ସେ ଅଧାରେ ରହିଯିବ, ସେଟାକୁ ମୁଁ ଦେଖେଇ ପାରୁନାହିଁ, କାହିଁକିନା ସେଠି ଆମର ରେଞ୍ଜ ପାଉନି, ଆମର ତ ପରମିସନ୍ ନାହିଁ।
ରେଞ୍ଜ ପାଉନି।
ଫିର୍ ବି ଆମେ
ଭିଡ଼ିଓ ଟିକେ କ୍ଲିପ୍ କରାହେଉଛି।
କ୍ଲିପ୍ କରାହେଉଛି।
କ'ଣ କରୁଛ? କ୍ଲିପ୍। ହଉ, ହଁ, ଚାଲ।
MVI testing ଯେଉଁ ଭାଇମାନେ ଚାହିଁବେ ପୁଣି ଆପଣମାନଙ୍କ ଯୋଗାଯୋଗ।
ନା ନା, ଆମର କହିଛୁ ନୂଆ ବର୍ଷ, ନୂଆ ବର୍ଷ।
ମୋର ବାହାର କରବାର ବି ନାହିଁ ନୂଆ ବର୍ଷ ପରେ।
ଆମେ ଜାଣିଲେ ଆସିଛୁ।
ଏ ଶାନ୍ତନୁ ବେବି।
ସୁଟା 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 ଭାଇ, ଇଆଡ଼େ ଦେଖ, ଆମେ ଟାଏ ଟାଏ କରିଦଉଛୁ।
ବନେଇଦେବା, ସେଟା ପରେ ବନେଇବା, ଏଇନା ହବନି, ଏଇଠି ହାର୍ଡ ହେଇଯିବ। ଗୋଟେ ରେକର୍ଡ଼ିଂ କରିଦେଉଛୁ।
ଆଉ ଗୋଟେ ଯାଉଛି, ଗୋଟେ ମାରିଦେ। ଏଇଟା ଯାଉଛି, ଗୋଟେ ମାର।
ଆଉ ପିଲା ସବୁ ସରିଗଲା MVI test, ସବୁ ପଳଉଛନ୍ତି ଆଉ। ଦେଖିବ ତ ବାହାର ଭିଉ।